ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ ତୁମେ କେତେ ପ୍ରକାର ପଇସା ଇନକମ୍ କରିପାରିବ? ତିନି ପ୍ରକାର, ପାଞ୍ଚ ପ୍ରକାର, ସାତ ପ୍ରକାର। ହେଲେ ମୁଁ ତୁମମାନଙ୍କୁ ଆଜି କହିବି କେମିତି ଗୋଟିଏ ଚ୍ୟାନେଲରୁ ତୁମେ 19ରୁ 20 ପ୍ରକାର ପଇସା ଇନକମ୍ କରିପାରିବ। ଆଜି ମୁଁ ଏମିତି ଏମିତି କହିବି ଯେଉଁଗୁଡ଼ାକ ତୁମେ ପ୍ରଥମ ଥର ପାଇଁ ଶୁଣିବ। ଏ ଟପିକ୍ରେ ଓଡ଼ିଆରେ ଭିଡ଼ିଓ ନାହିଁ, ସେଥିପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଭିଡ଼ିଓର ମଝିରେ ତୁମମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଏ ସରପ୍ରାଇଜ୍କୁ ମିସ୍ କରିବନି। ଏ ସରପ୍ରାଇଜ୍ ବିଷୟରେ ସବୁ ୟୁଟ୍ୟୁବର ମାନେ ଜାଣିବା ଦରକାର। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ପ୍ରଥମେ ସେଇଗୁଡ଼ାକ ଆଲୋଚନା କରିବା ଯେଉଁଗୁଡ଼ାକ ତୁମେ ଜାଣିଛ। ପ୍ରଥମେ ହେଉଛି ଏଡସେନ୍ସ। ଏଡସେନ୍ସ ପାଇଁ ତ ତୁମମାନେ ଭଲ ଭାବରେ ଜାଣିଛ ଯେ 4000 ଘଣ୍ଟା ୱାଚ୍ ଟାଇମ୍ ସହିତ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ ତୁମେ ଏଡସେନ୍ସର ଲାଭ ଉଠାଇ ପାରିବ। ତୁମ ଭିଡ଼ିଓରେ ଯେତେ ଆଡ଼ଭର୍ଟାଇଜ୍ ଚାଲିବ, ତୁମକୁ ସେତେ ଟଙ୍କା ଇନକମ୍ ହେବ। ଆଉ 2 ନମ୍ବର ହେଉଛି ଯେଉଁଥିରେ ବଡ଼ ୟୁଟ୍ୟୁବର ମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିଥାନ୍ତି, ସେଇଟା ହେଉଛି ସ୍ପନ୍ସରସିପ୍। ତୁମେ ବି କରିପାରିବ, କିନ୍ତୁ ତୁମ ଭିଡ଼ିଓରେ ରେଗୁଲାର ଭ୍ୟୁଜ୍ ଆସିବା ଦରକାର। 3 ନମ୍ବର ହେଉଛି ଏଫିଲିଏଟ୍ ମାର୍କେଟିଂ। ଏ ବିଷୟରେ ତ ତୁମମାନେ ଜାଣିଛ। ଯଦି ନ ଜାଣିଛ, ତାହେଲେ ଶୁଣ। ପ୍ରଥମେ ଆମାଜନ୍, ଫ୍ଲିପକାର୍ଟ, ମିନ୍ତ୍ରା ଏଥିରେ ଥିବା ଆଫିଲିଏଟ୍କୁ ଜଏନ୍ କରିବା ପାଇଁ ପଡ଼ିବ। ତାପରେ କ'ଣ କରିବା ପାଇଁ ପଡ଼ିବ ନା, ସେଇ ଆମାଜନ୍ କିମ୍ବା ଫ୍ଲିପକାର୍ଟରେ ଥିବା ପ୍ରଡ଼କ୍ଟ ଗୁଡ଼ାକ ଉପରେ ତୁମକୁ ଭିଡ଼ିଓ ବନେଇବା ପାଇଁ ପଡ଼ିବ ଆଉ ରିଭ୍ୟୁ ଦେବା ପାଇଁ ପଡ଼ିବ। ତାପରେ ସେଇ ପ୍ରଡ଼କ୍ଟର ଲିଙ୍କକୁ ତୁମ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେବା ପାଇଁ ପଡ଼ିବ। ଆଉ ତୁମ ଅଡ଼ିଏନ୍ସମାନଙ୍କୁ କହିବା ପାଇଁ ପଡ଼ିବ ଯେ ଯଦି ତୁମକୁ ଏଇ ପ୍ରଡ଼କ୍ଟ ଭଲ ଲାଗିଥାଏ, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଚେକ୍ କରିବା ପାଇଁ ଭୁଲିବନି। ତାପରେ ଅଡ଼ିଏନ୍ସ ମାନେ ଯଦି ସେଇ ପ୍ରଡ଼କ୍ଟକୁ ତୁମ ଡିସ୍କ୍ରିପ୍ସନରୁ କିଣନ୍ତି, ତାହେଲେ ତୁମକୁ କମିଶନ ମିଳିବ। ଆଉ ଏଥିରେ ବି ଭଲ ପଇସା ଇନକମ୍ ହେଇଥାଏ। ତୁମେ ଯେଉଁ ଲିଙ୍କ୍ ଦେଇଛ ତୁମ ଭିଡ଼ିଓର ଡିସ୍କ୍ରିପ୍ସନରେ, ସେଥିରେ ଯଦି ଗୋଟିଏ ମାସରେ 1000 ଜଣ ବି କିଣନ୍ତି, ତାହେଲେ ତୁମେ ମାସକୁ 10ରୁ 15 ହଜାର ଟଙ୍କା ଇନକମ୍ କରିପାରିବ କେବଳ ଏଫିଲିଏଟ୍ ମାର୍କେଟିଂରୁ, ଏଡସେନ୍ସରୁ ତ ଅଲଗା। 4 ନମ୍ବର ହେଉଛି ଡିଜିଟାଲ ପ୍ରଡ଼କ୍ଟ। ଏଥିରେ ତୁମେ online course, sound effect, editing presets, music, templates, ebook, ଏମିତି ଆହୁରି ବହୁତ ପ୍ରକାର ଜିନିଷ ଅଛି ଯେଉଁଥିରେ ତୁମେ ପଇସା ଇନକମ୍ କରିପାରିବ। ଆଉ ଏଥିରେ ସବୁଠୁ ବେଶୀ ପଇସା ଇନକମ୍ ହେଇଥାଏ। ମୁଁ ତୁମମାନଙ୍କୁ କହୁଛି, ତୁମମାନେ ହିସାବ କରିକି ମୋତେ କମେଣ୍ଟ କରିକି ଜଣେଇବ। ତୁମର ଗୋଟିଏ କୋର୍ସର ଦାମ ହେଉଛି 499 ଟଙ୍କା। ଆଉ ତୁମର ପ୍ରତ୍ୟେକ ଭିଡ଼ିଓରେ 5000, 10,000 ଭ୍ୟୁଜ୍ ଆସେ। ଆଉ ସେଥିରୁ 5000 ଲୋକ ତୁମ କୋର୍ସକୁ କିଣିଲେ, ତାହେଲେ ହିସାବ କରିକି ମୋତେ କୁହ କେତେ ଟଙ୍କା ତୁମର ସେଇ ଗୋଟିଏ କୋର୍ସରୁ ଇନକମ୍ ହେଲା। 5 ନମ୍ବର ହେଉଛି ଫିଜିକାଲ ପ୍ରଡ଼କ୍ଟ। ଏଥିରେ ତୁମେ ବଡ଼ ୟୁଟ୍ୟୁବରମାନଙ୍କ ପରି ୱାଚ୍ କିମ୍ବା ମୋବାଇଲ ବ୍ୟାକ୍ କଭର ବନେଇକି ତୁମେ ସେଲ୍ କରିପାରିବ। ଆଉ ଏଥିରେ ବି ଭଲ ପଇସା ଇନକମ୍ ହେଇଥାଏ। ତୁମ ନିଜ ଚ୍ୟାନେଲକୁ ଗୋଟେ ବ୍ରାଣ୍ଡରେ ଆଗେ ପରିଣତ କର, ତାପରେ ଯାଇକି ତୁମେ ଏଇସବୁ ଗୁଡ଼ାକ କରିପାରିବ। 6 ନମ୍ବର ହେଉଛି ମେମ୍ବରସିପ୍। ଏଥିରେ ତୁମ ଚ୍ୟାନେଲର ମେମ୍ବରସିପ୍କୁ ଅନ୍ କରିବା ପାଇଁ ପଡ଼ିବ। ତାପରେ ତୁମ ହିସାବରେ ତୁମେ କେତେ ଟଙ୍କା ରଖିବା ପାଇଁ ଚାହୁଁଛ, ତୁମେ ତାକୁ ରଖିପାରିବ। ଦେଲେ ଅଡ଼ିଏନ୍ସ ମାନେ ମାସକୁ ମାସ କିଛି ପଇସା ଦେଇକି ତୁମ ମେମ୍ବରସିପ୍କୁ ଜଏନ୍ କରିବେ। କିନ୍ତୁ ସେମାନଙ୍କ ପାଇଁ କିଛି ସ୍ପେଶାଲ ତୁମକୁ ଭିଡ଼ିଓ ବନେଇବା ପାଇଁ ପଡ଼ିବ, ସ୍ପେଶାଲ ଲାଇଭ୍ ଆସିକି ସେମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଦେବା ପାଇଁ ପଡ଼ିବ। ଦେଲେ ଯାଇକି ସେମାନେ ତୁମ ମେମ୍ବରସିପ୍କୁ ଜଏନ୍ କରିବେ। ଆଉ ଏଥିରେ ବି ଭଲ ପଇସା ଇନକମ୍ ହେଇଥାଏ। 7 ନମ୍ବର ହେଉଛି କନସଲଟେନ୍ସି। ଏଥିରେ ତୁମେ ଯେଉଁ ଟପିକ୍ରେ ଭିଡ଼ିଓ ବନାଉଛ, ଯଦି ତୁମେ ସେଇ ଟପିକ୍ରେ ପୁରା ଭଲ ଭାବରେ ଜାଣିଛ, ତାହେଲେ ତୁମ ଅଡ଼ିଏନ୍ସମାନଙ୍କୁ ତୁମେ କୋଚିଂ ଦେଇପାରିବ। ଏକ୍ଜାମ୍ପଲ୍ରେ ଯେମିତି ହେଉଛି ବିଜନେସ୍ କୋଚିଂ, ଏମିତି ଭାବରେ ତୁମ ଅଡ଼ିଏନ୍ସମାନଙ୍କୁ ତୁମେ କୋଚିଂ ଦେଇକି କିଛି ପଇସା ଇନକମ୍ କରିପାରିବ। ଆଉ ଏଥିରେ ବି ଭଲ ପଇସା ଇନକମ୍ ହେଇଥାଏ। 8 ନମ୍ବର ହେଉଛି ସୁପର ଚାଟ୍ ଆଉ ସୁପର thanks. ଏ ବିଷୟରେ ତ ତୁମମାନେ ଜାଣିଥିବ। ୟୁଟ୍ୟୁବରେ ଲାଇଭ୍ କଲାବେଳେ ଅଡ଼ିଏନ୍ସ ମାନେ କିଛି ପଇସା ଦେଇକି ତୁମକୁ ସୁପର ଚାଟ୍ କରିଥାନ୍ତି ସେମାନଙ୍କର ଚ୍ୟାନେଲକୁ ଚେକ୍ କରିବା ପାଇଁ ଯେ ସେମାନଙ୍କର ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। 9 ନମ୍ବର ହେଉଛି ସେଲ୍ସ ଆଣ୍ଡ କମିଶନ। ଏଥିରେ ଜଣେ ଲୋକ ତାର ପ୍ରଡ଼କ୍ଟକୁ ବିକିବା ପାଇଁ ଚାହୁଁଛି। ସେ ତୁମ ଭିଡ଼ିଓକୁ ଆସିଲା, ତୁମ ଭିଡ଼ିଓ ମାଧ୍ୟମରେ ତାର ପ୍ରଡ଼କ୍ଟକୁ ବିକ୍ରି କରେଇଲା। ତାପରେ ତା ପ୍ରଡ଼କ୍ଟ ଯେତେ ବିକ୍ରି ହେବ, ସେ ତୁମକୁ କମିଶନ ଦେବ। ଏଇଟା ବି ଗୋଟେ ପ୍ରକାର ସ୍ପନ୍ସରସିପ୍। ଏଥିରେ ବି ତୁମମାନଙ୍କର ଭଲ ପଇସା ଇନକମ୍ ହେବ। ଖାଲି ତୁମକୁ ଗୋଟେ ନିଜେ ବ୍ରାଣ୍ଡ ହେବା ପାଇଁ ପଡ଼ିବ, ଦେଲେ ଅଟୋମେଟିକ୍ ଲୋକମାନେ ଆସିକି ତୁମକୁ ସ୍ପନ୍ସରସିପ୍ ଦେବେ। 10 ନମ୍ବର ହେଉଛି ପେଡ୍ କଲ୍ସ। ଏ ବିଷୟରେ ତ ସମସ୍ତେ ଜାଣିଥିବ। ବଡ଼ ବଡ଼ ୟୁଟ୍ୟୁବର ମାନେ ଅଡ଼ିଏନ୍ସ ମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଥାନ୍ତି କଲ୍ ମାଧ୍ୟମରେ ଆଉ ସେମାନେ ମିନିଟ୍ ହିସାବରେ ପଇସା ନେଇଥାନ୍ତି। ତୁମେ ଯଦି ଯେଉଁ ଟପିକ୍ରେ ଭିଡ଼ିଓ ବନାଉଛ, ସେଇ ଟପିକ୍ରେ ପୁରା ଭଲ ଭାବରେ ଜାଣିଛ, ମାନେ ତାର ପ୍ରୋବ୍ଲେମ୍ ଗୁଡ଼ାକ ତୁମେ ସଲ୍ଭ କରିପାରିବ, ତାହେଲେ ତୁମେ ବି ଏମିତି ଇନକମ୍ କରିପାରିବ। ଯଦି ତୁମ ଭିଡ଼ିଓରେ ଭ୍ୟୁଜ୍ ଆସୁନି କିମ୍ବା ଆଜି ଯାଏ ଗୋଟେ ବି ତୁମ ଭିଡ଼ିଓ ଭାଇରାଲ ହେଇନାହିଁ, ତାହେଲେ ଆମ ଚ୍ୟାନେଲରେ ଆଗକୁ ଗୋଟେ ପ୍ଲେଲିଷ୍ଟ ଅପଲୋଡ଼ ହେବା ପାଇଁ ଯାଉଛି, ଯେଉଁଥିରେ କେବଳ କେମିତି ଭିଡ଼ିଓ ଭାଇରାଲ ହେବ ସେଇ ବିଷୟରେ ଭିଡ଼ିଓ ରହିବ। ଆଉ ସେ ବି ପାଖାପାଖି 30ରୁ 40ଟା ଭିଡ଼ିଓ ରହିବ। ସେଇ ପ୍ଲେଲିଷ୍ଟକୁ ଅପେକ୍ଷା କର ଆଉ ସେଇ ପ୍ଲେଲିଷ୍ଟରେ ଥିବା 30ରୁ 40 ପ୍ରକାର ଭିଡ଼ିଓ କେମିତି ଭାଇରାଲ କରିବା ସେ ବିଷୟରେ ଟ୍ରାଏ କରିବ। ତମେମାନେ ପୁରା ଓଡ଼ିଆରେ ଭିଡ଼ିଓ ପାଇବ, ସେ ବି ପୁରା ସିମ୍ପଲ୍ ଭାଷାରେ ମୁଁ ତମମାନଙ୍କୁ ବୁଝେଇଦେବି। ତୁମକୁ ଖାଲି ଏତିକି କରିବା ପାଇଁ ପଡ଼ିବ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। 11 ନମ୍ବର ହେଉଛି ମାର୍ଚେଣ୍ଡାଇଜ୍। ଏଥିରେ ତୁମ ନିଜ ୟୁଟ୍ୟୁବ୍ ଚ୍ୟାନେଲର ନାମରେ ଟି ସାର୍ଟ, ହୁଡି, କେପ୍, ଏମିତି ଆହୁରି ବହୁତ ପ୍ରକାର ଜିନିଷ ଅଛି, ତୁମେ ସେଲ୍ କରିପାରିବ। ଏମିତି ବଡ଼ ବଡ଼ ୟୁଟ୍ୟୁବର ମାନେ ବି କରିଥାନ୍ତି। ତୁମେ ବି ଏମିତି ସେଲ୍ କରିକି ପଇସା ଇନକମ୍ କରିପାରିବ। ଆଉ ଏଥିରେ ବି ଭଲ ପଇସା ଇନକମ୍ ହେଇଥାଏ। ତାପରେ 12 ନମ୍ବର ହେଉଛି ଭିଡ଼ିଓ ଏଡ଼ିଟିଂ ଆଣ୍ଡ ପ୍ରଡକ୍ସନ୍। ଯଦି ତୁମ ନିଜ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟିଂ କଲା ପରେ ତୁମେ ଫ୍ରି ରହୁଛ, ତାହେଲେ ଅଲଗା ୟୁଟ୍ୟୁବର ମାନଙ୍କର ଭିଡ଼ିଓକୁ ଏଡ଼ିଟିଂ କରିପାରିବ। ଆଉ ଏମିତି ନିଜ ଅଣ୍ଡରରେ ଚାରି ପାଞ୍ଚଟା ଭିଡ଼ିଓ ଏଡ଼ିଟର ରଖିକି ତୁମେ ଏଥିରୁ ବି କମିଶନ ନେଇପାରିବ। ଆଉ ଏଥିରେ ବି ଭଲ ପଇସା ଇନକମ୍ ହେଇଥାଏ। 13 ନମ୍ବର ହେଉଛି public relation and sponsor event। ଯଦି ତୁମେ ଓଡ଼ିଶାର ଟପ୍ କ୍ରିଏଟର ଲିଷ୍ଟରେ ଆସିବ, ତାହେଲେ ତୁମକୁ ଏମିତି ବଡ଼ ବଡ଼ ଇଭେଣ୍ଟରେ ତୁମକୁ ଇନଭାଇଟ୍ କରିବେ। ତୁମେ ସେଇ ଇଭେଣ୍ଟକୁ ଯାଇକି ସେଇ ଇଭେଣ୍ଟରେ ଲଞ୍ଚ ହେଉଥିବା ପ୍ରଡ଼କ୍ଟକୁ ତୁମେ ପ୍ରମୋଟ୍ କରିପାରିବ ତୁମ ଭିଡ଼ିଓ ଦ୍ୱାରା। ଏମିତି ବଡ଼ ବଡ଼ ୟୁଟ୍ୟୁବର ମାନେ ବି କରିଥାନ୍ତି ଆଉ ସେମାନେ ଭଲ ପଇସା ନେଇଥାନ୍ତି। ତୁମକୁ କେବଳ 10-15 ମିନିଟ୍ର ଭିଡ଼ିଓ ବନେଇବା ପାଇଁ ପଡ଼ିବ ଆଉ ସେଥିରେ ତୁମକୁ ଭଲ ପଇସା ଇନକମ୍ ହେବ। ତାପରେ 14 ନମ୍ବର ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାନେଜମେଣ୍ଟ। ଯଦି ତୁମ ନିଜ ଚ୍ୟାନେଲକୁ ଭଲ ଭାବରେ ଗ୍ରୋ କରିଛ ଆଉ ଯଦି ତୁମେ ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ଗ୍ରୋ କରାଯାଏ ସେ ବିଷୟରେ ଯଦି ତୁମେ ଭଲ ଭାବରେ ଜାଣିଛ, ତାହେଲେ ଯେଉଁମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି କିମ୍ବା ଯେଉଁ ବଡ଼ ୟୁଟ୍ୟୁବରମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନି, ତୁମେ ସେମାନଙ୍କ ଚ୍ୟାନେଲକୁ ଗ୍ରୋ କରିବାରେ ହେଲ୍ପ କରିପାରିବ। ତୁମେ ସେମାନଙ୍କୁ ଭଲ ଆଡ଼ଭାଇସ୍ ଦେଇପାରିବ ଯେ ସେମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଗ୍ରୋ ହେବ, ସେମାନେ କେଉଁ ଭୁଲ ଗୁଡ଼ାକ କରୁଛନ୍ତି, ତୁମେ ସେଇ ଭୁଲ ଗୁଡ଼ାକ ସେମାନଙ୍କୁ ଠିକ୍ କରାଇବା ପାଇଁ କହିପାରିବ। ଆଉ ଯଦି ତୁମ ହିସାବରେ ସେମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହୁଏ, ତାହେଲେ ସେମାନେ ତୁମକୁ ପଇସା ଦେବେ ଆଉ ତୁମେ ସେଥିରୁ ବି ଭଲ ପଇସା ଇନକମ୍ କରିପାରିବ। ତାପରେ 15 ନମ୍ବର ହେଉଛି ପବ୍ଲିକ୍ ସ୍ପିକିଂ ଆଣ୍ଡ ଇଭେଣ୍ଟସ୍। ଯଦି ତୁମେ ଭଲ ମୋଟିଭେସନ୍ ଦେଉଛ, ଯଦି ଅଡ଼ିଏନ୍ସ ମାନେ ତୁମ ଭିଡ଼ିଓକୁ ଦେଖିକି ମୋଟିଭେସନ୍ ହେଉଛନ୍ତି, ତାହେଲେ ତୁମକୁ ଏମିତି ବଡ଼ ବଡ଼ ଇଭେଣ୍ଟକୁ ଇନଭାଇଟ୍ କରିବେ। ତୁମେ ସେଠି ଯାଇକି ମୋଟିଭେସନ୍ ଦେବ ଆଉ ତା ବଦଳରେ ତୁମକୁ ଭଲ ପଇସା ମିଳିବ। ଆଉ ଏମିତି ପଇସା ଇନକମ୍ କରିଥାନ୍ତି ଭଲ ମୋଟିଭେସନ୍ ସ୍ପିକର ମାନେ। ତୁମେ ବି ପଇସା ଇନକମ୍ କରିପାରିବ। ଯଦି ତୁମକୁ ମୋଟିଭେସନ୍ ଦେବା ପାଇଁ ଆସେ, ତାହେଲେ ମୋଟିଭେସନ୍ ପାଇଁ ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲ ଆଉ ମୋଟିଭେସନ୍ ଭିଡ଼ିଓ ଅପଲୋଡ଼ କର। 16 ନମ୍ବର ହେଉଛି ଇନଫ୍ଲୁଏନ୍ସ ମାର୍କେଟିଂ ଆଣ୍ଡ କ୍ୟାମ୍ପେନ୍। ତୁମେ ଯେଉଁ ବ୍ରାଣ୍ଡର ପ୍ରମୋସନ୍ କରୁଛ, ସେଇ ବ୍ରାଣ୍ଡକୁ କହିକି ଅନ୍ୟ ୟୁଟ୍ୟୁବରମାନଙ୍କୁ ବି ପ୍ରମୋସନ୍ କରାଇ ପାରିବ ଆଉ ସେଥିରୁ ତୁମେ କମିଶନ ନେଇପାରିବ। ଏମିତି ବଡ଼ ୟୁଟ୍ୟୁବରମାନେ ବି କରିଥାନ୍ତି। ଯଦି ତୁମେ ଏମିତି କରିପାରିବ, ତାହେଲେ ତୁମେ ସେଥିରୁ ବି ଭଲ ପଇସା ଇନକମ୍ କରିପାରିବ। ତୁମକୁ କେବଳ ଅନ୍ୟ ୟୁଟ୍ୟୁବରମାନଙ୍କୁ କହିକି ଆଉ ସେଇ ବ୍ରାଣ୍ଡକୁ କହିକି ତୁମେ ସେଇ ବ୍ରାଣ୍ଡର ଥିବା ପ୍ରଡ଼କ୍ଟକୁ ପ୍ରମୋସନ୍ କରିପାରିବ। ତାପରେ 17 ନମ୍ବର ହେଉଛି ଷ୍ଟକ୍ ଫୁଟେଜ୍ ଆଣ୍ଡ ସେଲ୍। ଯଦି ତୁମେ ଭଲ ଫଟୋ, ଭଲ ଭିଡ଼ିଓ ସୁଟ୍ କରିପାରୁଛ ବି ରୋଲ୍ ପାଇଁ, ତାହେଲେ ବଡ଼ ବଡ଼ ୟୁଟ୍ୟୁବର ମାନେ, ବଡ଼ ବଡ଼ ୱେବସାଇଟ୍ ମାନେ ତୁମ ଷ୍ଟକ୍ ଫୁଟେଜକୁ କିଣିବେ। ତୁମେ ତୁମ ଫଟୋ ଆଉ ତୁମ ଭିଡ଼ିଓକୁ ସେଲ୍ କରିପାରିବ। ଯଦି ତୁମେ ଏମିତି ଭଲ ଫଟୋ, ଭଲ ଭିଡ଼ିଓ ସୁଟ୍ କରିପାରୁଛ ବି ରୋଲ୍ ପାଇଁ, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେବି। ସେଇ ଲିଙ୍କରେ ଯାଇକି ତୁମ ଫଟୋ ଆଉ ତୁମ ଭିଡ଼ିଓକୁ ତୁମେ ସେଲ୍ କରିପାରିବ ଆଉ ଏଥିରେ ବି ଭଲ ପଇସା ଇନକମ୍ ହେବ। ତାପରେ 18 ନମ୍ବର ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ଲିପିଂ। ଶୁଣିଥିବ, ଗୋଟେ ଗୋଟେ ୟୁଟ୍ୟୁବର ମାନେ ସେମାନଙ୍କର ଚ୍ୟାନେଲକୁ ଗ୍ରୋ କରନ୍ତି ଆଉ ତାପରେ ସେଇ ଚ୍ୟାନେଲକୁ ବିକି ଦିଅନ୍ତି। ତାଙ୍କର କାମ ଏତିକି ଯେ ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବେ, ତାପରେ ୟୁଟ୍ୟୁବ୍ ଚ୍ୟାନେଲକୁ ସେଲ୍ କରିଦେବେ। ଯଦି ତୁମେ ଏମିତି କରିପାରିବ, ତାହେଲେ ତୁମେ ଏଥିରୁ ବି ଭଲ ପଇସା ଇନକମ୍ କରିପାରିବ। ତୁମକୁ କେବଳ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବା ପାଇଁ ପଡ଼ିବ, ସେଇ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ପଡ଼ିବ। ସେଇ ଚ୍ୟାନେଲକୁ ମନିଟାଇଜ୍ କଲା ପରେ ତୁମେ ସେଇ ଚ୍ୟାନେଲକୁ ବିକ୍ରି କରିଦେବ ଆଉ ଏଥିରେ ବି ବହୁତ ପଇସା ଇନକମ୍ ହେଇଥାଏ। ଭାଇମାନେ, ଯଦି ତୁମେ ଏମିତି କରିପାରିବ, ତାହେଲେ ଏମିତି କର, ତୁମେ ଏଥିରୁ ବି ଭଲ ପଇସା ଇନକମ୍ କରିପାରିବ। ତାପରେ 19 ନମ୍ବର ହେଉଛି କଲାବରେସନ୍। ଦେଖିଥିବ, ଅଧେ ୟୁଟ୍ୟୁବର ମାନେ କଲାବରେସନ୍ ଭିଡ଼ିଓ ବନେଇବା ପାଇଁ ପଇସା ନେଇଥାନ୍ତି। ଯଦି ତୁମେ ନେବା ପାଇଁ ଚାହୁଁଛ, ତାହେଲେ ଏଥିରୁ ବି ତୁମର ପଇସା ଇନକମ୍ ହେଇଯିବ। ତାପରେ 20 ନମ୍ବରଟା ଖାଲି ରହିଲା। ଯଦି ତୁମେ ଜାଣିଛ ଯେ ୟୁଟ୍ୟୁବରୁ କେମିତି ଇନକମ୍ କରିହେବ, ତାହେଲେ ସେଇ 20 ନମ୍ବରଟା ମୋତେ କମେଣ୍ଟ କରିକି ଜଣେଇବ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ କିମ୍ବା ଏଇ ଭିଡ଼ିଓରୁ ଯଦି ତୁମମାନେ କିଛି ଶିଖିବା ପାଇଁ ପାଇଥାଅ, ତାହେଲେ ମୋତେ କମେଣ୍ଟ କରିକି ଜଣେଇବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ଏମିତି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ତ ରହିଲି ଭାଇମାନେ, ଆଗ ଭିଡ଼ିଓରେ ଦେଖା ହେବା।